Designated partner at ଏକ୍ଜୋସ୍ପେସ. So ଆମେ ଗୋଟେ co-working service provider, co-working and managed office service provider. ଏଇଠି ଭୁବନେଶ୍ୱର ବେସ୍ଡ ଅଛୁ। ଆମେ ଏଇଠି ଏନା ଇଷ୍ଟ ଆଣ୍ଡ ନର୍ଥ ଇଷ୍ଟ ଇଣ୍ଡିଆରେ ସର୍ଭିସ୍ ଦେଉଛେ। ଆମେ ଦେଖୁଛୁ କାଲିକୁ କି କେମିତିଆ ପ୍ୟାନ୍ ଇଣ୍ଡିଆ ସର୍ଭିସେସ୍ ଦେଇପାରିବା। ସୋ କୋୱାର୍କିଂ ସ୍ପେସ୍ ଏଇଠି ଆମର ଏଇଟା ଥର୍ଡ଼ ସେଣ୍ଟର ଅଛି। ଆଜି ମିଷ୍ଟର ଅଜୟ ଅଗରୱାଲ, ଆମର ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ଯିଏ ଆଜି ଆସିକି ଇନଗ୍ରେସନ୍ କରିଛନ୍ତି। 12ଟା ବେଳେ ଆମେ ଇନଗ୍ରେସନ୍ କରିଛୁ and right now we are having this great interaction meet with all the fellow co-working workers here.
Okay sir, ଏକ୍ଜୋସ୍ପେସ୍ର actually main intention କ'ଣ, ମେନ୍ ଗୋଲ୍ କ'ଣ?
ଆମେ ଏଇଠି ବେସିକାଲି ଜିନିଷ କ'ଣ ଅଛି, ଆଜି ଟାଇମ୍ରେ ଲୋକମାନଙ୍କୁ ଗୋଟେ ଭଲ ଏନଭାରମେଣ୍ଟ ଦରକାର କାମ କରିବା ପାଇଁ। ତ ଲୋକମାନଙ୍କୁ ଭଲ ଏନଭାରମେଣ୍ଟ, ଭଲ ଲୋକେସନରେ ସବୁ ଜିନିଷ ଯୋଗେଇ ଦେଇକି ଗୋଟେ ଜାଗାରେ ମିଳିପାରୁନି। ତ ଆମେ ସେୟା ଚେଷ୍ଟା କରୁଛୁ କେମିତିଆ ଅଧିକାରୁ ଅଧିକା ଲୋକମାନେ ଆସିକି, not only corporates, କେମିତି MSMEs, SMEs, startups, individuals working in other companies can come forward and start something of their own. We are here to support them. We have a community here, so ତାଙ୍କୁ support ମିଳିପାରିବ ସେ ଜିନିଷଟାର ତାକି ଆମେ ଫେର we have also empaneled mentors here whom
କେମିତି କ'ଣ ସାର୍ ସପୋର୍ଟ କରିବେ, କେମିତି କ୍ୟାମେରା ଲୁକ୍ ଦେବେ।
କ୍ୟାମେରା ଲୁକ୍ ଦିଅନ୍ତୁ।
କେମିତି ସପୋର୍ଟ କରିବେ ଆଉ କେଉଁ ବିଜନେସ୍ ପାଇଁ ସେମାନଙ୍କୁ ଆପଣ ଏନହାନ୍ସ କରିପାରିବେ?
ଦେଖନ୍ତୁ, ଆମ ପାଖରେ ଏଇଠି ପୁଲ୍ ଅଫ୍ ମେଣ୍ଟର୍ସ ଅଛନ୍ତି and we have a pool of investors as well, so ଯାହାଙ୍କର ଅଲଗା ଅଲଗା ଇଣ୍ଡଷ୍ଟ୍ରିରୁ ଏକ୍ସପିରିଏନ୍ସ ଅଛି, ତ ଆପଣଙ୍କୁ ସେଇ ଜିନିଷଟା ପାଇଁ ଅସୁବିଧା ହେବନି, starting from incorporation to starting from trade license, କିଛି ଜିନିଷର କେମିତି ହାଇରିଂ କରନ୍ତି, କେମିତିଆ ମାର୍କେଟରେ ଯିବେ, କ'ଣ ଷ୍ଟ୍ରାଟେଜି ରହିବ, କେଉଁଠି ଠିକ୍ ଖର୍ଚ୍ଚ କରିବା କଥା, କେଉଁଠି ଖର୍ଚ୍ଚ କରିବା କଥା ନୁହଁ। ଯେହେତୁ ସେମାନେ ଅଲରେଡ଼ି ଏକ୍ସପିରିଏନ୍ସ ଅଛନ୍ତି, ତ ସେମାନେ ଆପଣଙ୍କୁ ଗାଇଡ଼ କରିପାରିବେ କି କେଉଁଠି ଆପଣ ଯାଆନ୍ତୁ, କେଉଁଠି ଖର୍ଚ୍ଚ କରନ୍ତୁନି, କାରଣ ବାରମ୍ବାର ଅଯଥା ଯେଉଁ ଖର୍ଚ୍ଚଟା ହେଇଯାଇଛି, ସେ ଖର୍ଚ୍ଚ କରିକି ଲାଭ ଅଛି?
ସାର୍, ଆପଣଙ୍କୁ ଲାଗୁଛି
ଯଦି ବୁକିଂ କରିବା ପାଇଁ ଜଣେ ଚାହିଁବେ, ସିଏ ଅନଲାଇନ୍ କରିପାରିବେ ନା କେବଳ offline?
ଆମର ଅନଲାଇନ୍ କରିପାରିବେ। ଅନଲାଇନ୍ ୱେବସାଇଟ୍ରେ ବି ଆମର ଗୋଟେ ସିଷ୍ଟମ୍ ଆମେ ଆଣୁଛେ, ଯେଉଁଠିକି ଆପଣଙ୍କର ଲୋକେସନ୍ସ ଆସିଯିବ। ଲୋକେସନ୍ରେ ଆପଣ ଡାଇରେକ୍ଟ କ୍ଲିକ୍ କରିବେ ଆଉ ଜନପଥ ଲୋକେସନ୍ ସିଲେକ୍ଟ କରିକି ଆପଣ day pass, conference room book କରିପାରିବେ। ବାକି ଆମର ଯେଉଁ ମନ୍ଥଲି ବାଲା ସର୍ଭିସ୍ ଅଛି, ତା ପାଇଁ ଆପଣଙ୍କୁ କଲ୍ ଥ୍ରୁରୁ ପ୍ରୋସେସ୍, ଯେଉଁ ଆଗ୍ରିମେଣ୍ଟ ପ୍ରୋସେସ୍ ଅଛି, ଗୋଟେ ଫିଜିକାଲ୍ ପ୍ରୋସେସ୍, ସେଇଟା ଫିଜିକାଲ୍ ପ୍ରୋସେସ୍ରୁ ହିଁ ଆସିବାକୁ ପଡ଼ିବ।
ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ଆମର ଏନେ 7,500 per seat ଅଛି ଆଉ ଆମର ସିଟ୍ ବେସିସ୍ରେ ରେଟ୍ ରହୁଛି। ₹400 per day pass ଅଛି। ଗୋଟେ ଲୋକ 4 ଘଣ୍ଟା ₹400 ଦେଇକି ଆସି ଗୋଟେ ଦିନ ସାରା ବି କାମ କରିକି ଯାଇପାରିବ। ତାକୁ ଛାଡ଼ିକି ଆମର କନଫରେନ୍ସ ରୁମ୍ ଅଛି ₹600 ପ୍ରତିଦିନ, ପ୍ରତି ଘଣ୍ଟା।
ଆଚ୍ଛା ସାର୍, ଆପଣଙ୍କୁ ଲାଗୁଛି କାଉନସିଲିଂ ଦ୍ୱାରା ଜଣେ କିଛି ବୁଝିପାରିବ, ଅବଗତ ହେଇପାରିବ?
ଏକଦମ, କେମିତି ହେବନି? ଆପଣ କାଲିକୁ ଭାବନ୍ତୁ, ଏଇନା ଆପଣ ଜର୍ଣ୍ଣାଲିଷ୍ଟ ଅଛନ୍ତି ଗୋଟେ, ଆପଣଙ୍କୁ ଯଦି ଆପଣଙ୍କ ସିନିୟର କହିବେନି କି କେମିତିଆ ମାଇକ୍ ଧରନ୍ତି, କ'ଣ କ୍ୱେଶ୍ଚିନ୍ ପଚାରନ୍ତି, ଆପଣ କେମିତିଆ ଜାଣିବେ କି ଏଇ ଜିନିଷଟା ଠିକ୍, ଏଇ ଜିନିଷଟା ଭୁଲ? ଗୋଟେ ଜିନିଷ, ଗୋଟେ ଲୋକ ଯଦି ତାଙ୍କୁ ଏଇନା ବାପା ମା ଗୋଟେ ପିଲାକୁ ଶିଖାନ୍ତି କେମିତିଆ? କାଉନସିଲିଂ ଦେଇକି ତ ଶିଖାନ୍ତି ନା। ଯେଉଁ ବାପା ମାର ଠିକ୍ କାଉନସିଲିଂ ଥିବ, ଠିକ୍ ଏନଭାରମେଣ୍ଟ ଥିବ, ସେ ସେମିତିଆ ଗ୍ରୋ କରୁଛି।
ସାର୍, ଲୋକେସନଟା କୋଉଠି ଅଛି?
ଆମର ଏଇଟା ଲୋକେସନ୍, ଏଇଟା ଆପଣଙ୍କର ଯେଉଁ ଶ୍ରିୟା ଟକିଜ୍ ଅଛି, this is just opposite to Shriya Talkies on the third floor where the ICICI Bank is there. So this is on the third floor of the same building.